ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 8 ତାରିଖ, ମିଥୁନ 24 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 17 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, କୃଷ୍ଣ ଚତୁର୍ଦ୍ଦଶୀ ତିଥି, ମୃଗଶିରା ନକ୍ଷତ୍ର, ବୃଦ୍ଧି ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 17 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିନରେ ପୋଇ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନରେ ଆପଣଙ୍କର ମନ ମାନସିକ ଦ୍ୱନ୍ଦ୍ୱରେ ବୁଡ଼ି ରହିବ। ଅନ୍ୟ ଲୋକଙ୍କ ସହିତ ଆପଣ ଜିଦଖୋର ଆଚରଣ ତ୍ୟାଗ କରିବେ ଏବଂ ସମନ୍ୱୟ ଆଚରଣ ଗ୍ରହଣ କରିବେ। ଆପଣଙ୍କର ସୁମଧୁର ସ୍ୱର ଏବଂ ଭାଷା ସହିତ କାହାକୁ ମନାଇବାରେ ସମର୍ଥ ହେବେ। କୌଣସି ନୂତନ କାର୍ଯ୍ୟର ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କର ଉତ୍ସାହ ବଢ଼ିବାର ସମ୍ଭାବନା ଅଛି ଏବଂ ଏହା ଆପଣଙ୍କର ମନକୁ ଖୁସି କରିବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କର ଦିନ ମଧ୍ୟମ ଫଳପ୍ରଦ ରହିବ। ଦିନର ଆରମ୍ଭରେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଶକ୍ତି ଏବଂ ଖୁସି ଅନୁଭବ କରିବେ। ଆପଣଙ୍କର ସୃଜନଶୀଳ ଏବଂ କଳାତ୍ମକ ଶକ୍ତି ଆଜି ଦିନରେ ବୃଦ୍ଧି ପାଇବ। ଉତ୍ସାହ ଏବଂ ଚତୁରତା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମଧ୍ୟାହ୍ନ ପରେ ଆପଣଙ୍କର ମାନସିକ ଆଚରଣ ଦ୍ୱିପାକ୍ଷିକ ରହିବ। ଏହା ଆପଣଙ୍କୁ ଏକ ଆଦର୍ଶ ସ୍ତରରେ ହରାଇବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣ ସକାଳ ସମୟରେ କଦଳୀ ଗଛ ମୂଳରେ କ୍ଷୀର ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କର ଦିନଟି ଫଳପ୍ରଦ ରହିବ। ଆଜି ଆପଣ ଚିନ୍ତା ଦ୍ୱାରା ଘେରି ରହିବେ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ପରିବାରରେ ପାର୍ଥକ୍ୟ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ସମସ୍ତ କାର୍ଯ୍ୟରେ ସୁସଙ୍ଗତତା ଅନୁଭବ କରିବେ। ଫଳସ୍ୱରୂପ କାର୍ଯ୍ୟ କରିବାରେ ଉତ୍ସାହର ଅନୁଭବ ହେବ। ପାରିବାରିକ ପରିବେଶ ମଧ୍ୟ ବଦଳିଯିବ। ଆଜି ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜିର ସକାଳ ସମୟ ଆପଣଙ୍କର ପରିବାର ଏବଂ ବ୍ୟବସାୟ କ୍ଷେତ୍ରରେ ବ୍ୟତୀତ ହେବ। ମହିଳାମାନଙ୍କ ଠାରୁ ଲାଭ ପାଇବାର ସମ୍ଭାବନା ରହୁଛି। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତା ସୃଷ୍ଟି ହେବ, ଯାହା ପାରିବାରିକ ପରିବେଶକୁ ନଷ୍ଟ କରିପାରେ। ପ୍ରାରମ୍ଭିକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ଏହା ସହିତ ଆଜି ଦିନରେ ଆପଣଙ୍କର ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଖୁସିର ଦିନ ଅଟେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ଅଟେ। ବ୍ୟବସାୟରେ ବୃଦ୍ଧି ପାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ମହିଳାମାନଙ୍କ ଠାରୁ ଲାଭ ପାଇବେ। ପିଲାମାନଙ୍କ ପକ୍ଷରୁ ମଧ୍ୟ ଲାଭ ମିଳିବ। ଆଜି ସ୍ୱଳ୍ପ ସମୟ ପାଇଁ ଅବସ୍ଥା ଅନୁକୂଳ ହେବ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଆପଣ ପ୍ରାତଃକାଳରେ ସ୍ନାନ ପାଣିରେ କିଛି ହଳଦୀ ମିଶାଇକି ସ୍ନାନ କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଆପଣଙ୍କ ଭିତରେ ଆଉ କିଛି ଧାର୍ମିକତା ଏବଂ ଅବସାଦ ହେବ। ଅଫିସ କିମ୍ବା ବ୍ୟବସାୟ ସ୍ଥାନରେ କାର୍ଯ୍ୟର ଭାର ଅଧିକ ରହିବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଉପସ୍ଥାପିତ ହେବାର ସମ୍ଭାବନା ଅଛି। ମଧ୍ୟାହ୍ନ ପରେ ଆପଣଙ୍କର ନୂତନ କାର୍ଯ୍ୟର ଆୟୋଜନ କରିବାକୁ ସମର୍ଥ ହେବେ। ଅସମାପ୍ତ କାର୍ଯ୍ୟ ସମାପ୍ତ ଆଡ଼କୁ ଗତି କରିବ। ବ୍ୟବସାୟରେ ଅଭିବୃଦ୍ଧିର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛ ମୂଳରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଖାଦ୍ୟ ଏବଂ ପାନୀୟରେ ବିଶେଷ ଯତ୍ନ ନେବାକୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଚେଷ୍ଟା କରନ୍ତୁ। ଦିନରେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ବିଳମ୍ବ ଏବଂ ମାନସିକ ଚିନ୍ତା ଅନୁଭବ କରିବେ। ଏହା ସହିତ ଭ୍ରମଣ ଲାଭଜନକ ନୁହେଁ। ଯଥାସମ୍ଭବ କୌଣସି ପ୍ରକାରର ଭ୍ରମଣକୁ ଆଜି ଦିନରେ ସ୍ଥଗିତ କରନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଆପଣଙ୍କର କାମ କରିବାକୁ ପ୍ରେରଣା ପାଇବେ। ସେଠାରେ ଧାର୍ମିକ କାର୍ଯ୍ୟ ମଧ୍ୟ ହେବ। ଆଜିର ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର କାର୍ଯ୍ୟସ୍ଥଳକୁ ବାହାରିବା ପୂର୍ବରୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ବିବାହିତ ଜୀବନକୁ ବିଶେଷ ଭାବରେ ପାଳନ କରିବାକୁ ଆପଣ ସମର୍ଥ ହେବେ ଏବଂ ଏହାର ସୁଖ ଅନୁଭବ କରିବେ। ପରିବାରର ସଦସ୍ୟଙ୍କ ସହିତ ସାମାଜିକ କାର୍ଯ୍ୟରେ ଜଡ଼ିତ ହେବେ। ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ଆପଣ ମାନସିକ ସ୍ତରରେ କିଛି ଚିନ୍ତା ମଧ୍ୟ ଅନୁଭବ କରିବେ। ମଧ୍ୟାହ୍ନ ପରେ ଆଜି ଆପଣ ନୂଆ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ। ଆଜିର ଶୁଭ ରଙ୍ଗ, ଆଜି ଆପଣ ଭଗବାନ ବିଷ୍ଣୁ ନାରାୟଣଙ୍କ ଯୁଗଳ ମୂର୍ତ୍ତିର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଶରୀର ଏବଂ ମନରେ ଅସୁସ୍ଥ ଥିବା ସତ୍ତ୍ୱେ ଆପଣ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ଆର୍ଥିକ ଯୋଜନା ମଧ୍ୟ ବହୁତ ଭଲ କରିବାକୁ ସକ୍ଷମ ହେବେ। ଅଫିସରେ ସହକର୍ମୀଙ୍କର ସମର୍ଥନ ପାଇବେ। ପରିବାର ଏବଂ ସାଙ୍ଗମାନଙ୍କ ଘନିଷ୍ଠତା ବୃଦ୍ଧି ପାଇବ। ବୈବାହିକ ଜୀବନ ସୁଖୀ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବୃଦ୍ଧି କରିବାକୁ ସକ୍ଷମ ହେବେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ଭୋଜନରେ କିଛି ହଳଦୀ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଦର୍ଶ ସ୍ତରରେ ପ୍ରଶସ୍ତତା ଏବଂ ମଧୁର ସ୍ୱର ସହିତ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସମର୍ଥ ହେବେ। ବକ୍ତବ୍ୟର ମଧୁରତା ଆଜି ଆପଣଙ୍କୁ ନୂତନ ସମ୍ପର୍କ କରିବାରେ ମଧ୍ୟ ସାହାଯ୍ୟ କରିବ। ଆପଣ ଆଜି ଆର୍ଥିକ ଦୃଷ୍ଟିରୁ ଭଲ ଭାବରେ ସଂଗଠିତ ହେବାକୁ ସକ୍ଷମ ହେବେ। ଆଜି ପୁରା ଦିନ ଆନନ୍ଦରେ ବ୍ୟତୀତ କରିବେ। ସହକର୍ମୀମାନେ ଚାକିରିରେ ସହଯୋଗ ପାଇବେ। ମଧ୍ୟାହ୍ନ ପରେ ରୋଗୀର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗହମର ଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଆପଣଙ୍କର ସରକାରଙ୍କ ସହିତ ଆର୍ଥିକ କାରବାର ଆପଣ ସରକାରଙ୍କ ସହିତ ଆର୍ଥିକ କାରବାରରେ ମଧ୍ୟ ସଫଳତା ଅର୍ଜନ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ତଥାପି ଯାନ, ଘର ଇତ୍ୟାଦି ଅକ୍ଷର ସମ୍ବନ୍ଧୀୟ ପ୍ରକ୍ରିୟାରେ ଯତ୍ନର ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କର ଆଦର୍ଶଗତ ସମୃଦ୍ଧତା ଆଜି ଦିନରେ ବୃଦ୍ଧି ପାଇବ। ମନରେ ସୁଖ ରହିବ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ଚିନ୍ତାର ଭାରରେ ଆପଣ ହାଲକା ଅନୁଭବ କରିବେ।
ଆନନ୍ଦ ଏବଂ ଉତ୍ସାହରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ପରିବାର ଏବଂ ଆର୍ଥିକ ପ୍ରସଙ୍ଗରେ ଅଧିକ ଧ୍ୟାନ ଦେବେ। ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସହିତ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେବେ। ପିତାଙ୍କ ପକ୍ଷରୁ ଲାଭ ପାଇବା ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଜମି, ସମ୍ପତ୍ତି ଇତ୍ୟାଦି କାର୍ଯ୍ୟରେ ସାବଧାନ ରୁହନ୍ତୁ। ପିଲାମାନଙ୍କ ପଛରେ ଟଙ୍କାର ଖର୍ଚ୍ଚ ହୋଇପାରେ। ଛାତ୍ରମାନେ ଏକାଡେମିକ୍ କ୍ଷେତ୍ରରେ ନିଜକୁ ଭଲ ଭାବରେ ପ୍ରକାଶ କରିବାକୁ ଆଜି ଦିନରେ ସମର୍ଥ ହେବେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଦିନରେ ଆପଣ ବ୍ରାହ୍ମଣମାନଙ୍କୁ କିଛି ଅନ୍ନ ଭୋଜନ କରାନ୍ତୁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z solution.